ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ଆମର ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଯୋଡ଼ି ହେଇଥାଉନ୍ ଭିଡ଼ିଓରେ, ଦେଖୁନ୍ ଆପଣମାନେ। ଏଇଟା ଆମର ଗାଁ ଦୁଲମପୁର ସାହୁ ଟିକରା ତକ୍ ପହଞ୍ଚି ଆଇଲେନ ଗାଁ ଭିତରର ପିଲାମାନେ। ଏଇଟା ଏମାନଙ୍କର ଗଣେଶ ବିସର୍ଜନ କରବାର୍ ଲାଗି ଗାଁ ଭିତରେ ଯେନ୍ ପୂଜା କରିଥିଲେ। ଆଉ ଆମର ଇନର୍ ଲୋକେ ବି କହିଛନ୍ ତ, ବାକି ନୁହେଁ କରବାର୍, ସେଟା କାଲିକା କରବେ। ଆଉ ଏଇଟା ନୂଆଖାଇ ବାସି ଥିଲା। ଆଉ ଦେଖୁନ୍, କେଡ଼େ ଉତ୍ସାହ ଦେଇକରି କେତେ ଭଲସେ ନାଚୁଛନ୍ ଆମର୍ ଗାଁ ଭିତରର ଆମର୍ ପିଲାମାନେ। ତ ଏମାନେ ଇନି ମୁଇଁ ସାଉଣ୍ଡ ଅଫ୍ କରିନେଇଛେ, ଆଉ ମୋତେ ଭାବୁଥିବେ ସାଉଣ୍ଡ ନା ଶୁଭବାର୍, କେନ୍ତା ମ୍ୟୁଜିକ୍ ନା ଶୁଭବାର୍ ବୋଲିକିରି ବୋଲୁଥିବେ। ତ ଭିଡ଼ିଓରେ କିନି କପିରାଇଟ୍ ଲେଖିନେସି ବୋଲିକିରି, ହେଥିର୍ଲାଗି କପିରାଇଟ୍ ଲେଖିଲେ ଭଲ୍ ନୁହେଁ। ତ ମୁଇଁ ହେଥିର୍ଲାଗି ସାଉଣ୍ଡ ଅଫ୍ କରିନେଇଛେ। ଯେନ୍ମାନେ ବି ଭିଡ଼ିଓ ଦେଖୁଥିବେ ତୁମେମାନେ, ଆପଣମାନେ। ଆଉ ଦେଖୁନ୍, କେନ୍ତା ବଢ଼ିଆ ସେ ନାଚୁଛନ୍ ଆଉ ଭଲ୍ ଲାଗୁଥିଲା ଦେଖ ନାଚି। ତ ଭଲ୍ ଲାଗ୍ଲା ଦେଖିକରି ନାଚବାର୍ଟା। ଆଉ ତା ବାପାକେ ଭିଡ଼ିଓ କରି ଟିକେ ବେଲେ ବେଲେ ଇଏ କରିଥିଲେ। ବାକି ଆମର୍ ବାଟୁ ଏଇଟା ନଉଥିଲେ ବଡ଼ କେନାଲ୍କେ ଏଇଟା ବିସର୍ଜନ କରବାର୍ ଲାଗି ଗଣେଶ। ତ ଏନ୍ତା ତାମାନେ ନୂଆଖାଇ ବେଲ୍କେ ଏନ୍ତା ନଚା ଡେଗା ଟିକେ ହେଲେ ଭଲ୍ ଲାଗ୍ସି, ମଜା ଲାଗ୍ସି। ତ ଏଥର ଆମର୍ ଇନ ଲାଇନ୍ ଯେନ୍ ନାଥି, ସମକିରର୍ ମନ୍ ଦୁଃଖ ହେଇଥିଲା। ତାପରେ ଏଇଟା ଫେର୍ ଲାଇନ୍ କେତେ ତରସରେ ଫେର୍ ଆସିଛେ ଆଉ ଏମାନେ ଏଇଟା ବିସର୍ଜନ କରୁଛନ୍। ତ ଦେଖୁନ୍, ଗଣେଶ ଭଗବାନ ଆଉ ନଉଛନ୍ ମାନେ ଉଲାବାର୍କେ। ତ ଯୋଡ଼ି ରହିଥାନ୍ ଭିଡ଼ିଓରେ ଆପଣମାନେ। ଆଉ ଯେନ୍ମାନେ ବି ନୂଆ ସବସ୍କ୍ରାଇବ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର କରବ। ତ ଦେଖୁନ୍, ଫେର୍ ରାତି ଏଇଟା ସ୍ୱାତି ବନାମି ବେଲା ପନିରର ପରଠା। ଆଉ ପନିର ଆଣିଥିଲେ ମାନେ ତାର୍ ବାପା ସାଙ୍ଗେ ଯେନ୍ ଯାଇଥିଲି ଗୋଡ଼ବଗା, କାଲି ପରଦିନ ରାତି ମୁଇଁ ରଖିନେଇଥିଲି। ତ ପନିର୍କେ ଏଇଟା ବନଉଛେ, ପରଠା ବନାବାର୍ ଲାଗି ଏଇଟା ଆଲୁ ଛେଚାତି ଏନ୍ତା କରି କରୁଛେ, ଛାଞ୍ଚୁଛେ, କୁରୁଛେ। ତ ଏଇଟାକେ ଫେର୍ କେନ୍ତେ କେନ୍ତେ ବନାବା ଯେ ଦେଖୁଥାଉନ୍ ଆପଣମାନେ। ଆଉ ଜାଣିଥିବେ ବି, ଯେନ୍ମାନେ ନାଇଁ ଜାନି ଦେଖୁନ୍ ଆପଣମାନେ, ବହୁତ ଲୋକ୍ ବନଉଥିବେ, ଜାଣିଥିବେ। ତ ଏଥି ଦେବା କଞ୍ଚା ମିର୍ଚା, ବେଶୀ କିଛି ଦିଆ ନାଇଁ ଲାଗେ। କଞ୍ଚା ମିର୍ଚା ଏନ୍ତା କାଟି ନେଇକରି ତାର୍ ପରେ ଧନିଆକେ ଏଇଟା ଭାଜି କରି ଟିକେ ଚୁରି ନେବା। ଆଉ ମସଲା ଗୁଣ୍ଡ, ମିଟ୍ ମସଲା କି କେନ୍ ସବଜି ମସଲା ଦେଲେ ବି ଚଲ୍ବା। ଆଉ ନୁନ୍ ନୁନା ଦେଇକରି ସବୁ ସାନି କରି ତାର୍ ପରେ ଯେନ୍ ଆମର୍ ଅଟା ମୁଇଁ ଚିଟକି କରି ରଖିନେଇଛେଁ, ଆଉ ସେ ଅଟାର ଯେନ୍ ଗୋଲା ଅଛେ, ତାର୍ ଭିତରେ ଏଇ ପନିର୍ ଏଇଟାକେ ସବୁକେ ସାନି କରି ଷ୍ଟଫିଂ ଦେବେ ଆଉ ତାର୍ ପରେ ପରଟା ସେକବାର୍ ଅଛି। ତ ଦେଖୁଥାଉନ୍ ଆପଣମାନେ, ଆଉ ଜାନିଥିବେ ଯେନ୍ମାନେ କିଛି ନାଇଁ ଜାନି ଯେନ୍ମାନେ ଦେଖିନଉନ୍। ତ ପନିର୍ ପରଠା ବନେଇକରି ଥରେ ଖାଇ ଦେଖିବେ ଆଉ ବହୁତ ଭଲ୍ ଲାଗ୍ସି। ମୋତେ ପନିର୍ କାଣା, ମୋତେ ଗୁରସ୍ର ଜିନିଷ୍ ଏତେ ଭଲ୍ ନାଇଁ ଲାଗେ। ବାକି ମୁଇଁ ଛୁଆମାନେ ବନେଇଥିଲେ ବୋଲିକିରି ଫାଲେ ଖାଲି ଖାଇଲି, ତ ବହୁତ ଭଲ୍ ଲାଗୁଥିଲା। ତ ବନେଇକରି ଖାଇ ଦେଖିବେ ଆପଣମାନେ। ଆଉ ନୁନ୍ ଦେଇକରି ଯେନ୍ନା ଦେବାର୍ କଥା ଦେଇକରି ଏଇଟା ସବୁ କରୁଛେ ଦେଖୁନ୍। ଆଉ ଛୁଆମାନେ ଏଥରକ ଯିବାର୍ ଟାଇମ୍ ହେଇଗଲାନ, ଏଥରକ ଯିବେ ଏମାନେ। ତ ଆସିଲେ 2 ଦିନ ଲାଗି ଗହଲ ଚହଲ କରି କରି ଫେର୍ ପଲାବେ। ଆଉ ପଢ଼ବାର୍ ଲାଗି ଯାଇଛନ୍। ଆଉ ସବୁଦିନ ଇନୁ ରହିଲେ, ଇ ଘରକେ ଆଇଲେ ପଢ଼ାପଢ଼ି ଟିକେ ବହୁତ ଡିଷ୍ଟର୍ବ ହେଇଯାଏସି। ସେନୁ ଯେନ୍ତା ପଢ଼ି ପାରବେ, ଘରେ ହେନ୍ତା ପଢ଼ି ତ ନା ହୁଏ। ତ ପଢ଼ବାର୍ ଲାଗି ବୋଲିକିରି ଆମେ କେତେ ମେହନତ କରୁଛୁ, କେତେ ପଇସା ଖର୍ଚ୍ଚା ହଉଛେ, କେତେ ସବୁଆଡ଼ୁ ହଇରାଣ ହେବାର୍କେ ପଡ଼ୁଛେ। ଆଉ ଯେତ୍କି ଦିନ ଛୁଟି ଥିଲା ହେତ୍କି ଦିନ ରହେବେ, ଆଉ ବାକି ଫେର୍ ଯିବେ ଏମାନେ। ତ ଯିବାର୍ ଲାଗି ଫେର୍ ଏଥର ସବୁ ସାମାନ ପ୍ୟାକିଂ କଲେ ଯାକି। ତ ଦେଖୁନ୍, ଏଇଟା ପନିର୍କେ ଏନ୍ତା କରି ମିଶେଇ ମୁଶା ନଉଛେ। ଆଉ ତାକେ ଫେର୍ ଭର୍ତ୍ତିମା ଏଥି ଆମର୍ ଅଟା ଥି, ଅଟା ତ ଆଗରୁ ରଖିଛେ ମୁଇଁ ଚିଟକି କରି। ତ ଏନ୍ତା ହେସି ଘର୍ ମାନକେ କାମ୍, ଆଉ ଛୁଆମାନେ ଆଇଛନ୍ ବୋଲିକରି ସେନୁ ସବୁ ଜିନିଷ୍ କିନି ଏମାନଙ୍କୁ କାଣା ଦଉଥିବେ କେ ଖାଇବାର୍କେ ବୋଲିକରି ମୁଇଁ ଯେନ୍ଟା ଘରୋଇ ଜିନିଷ୍ ମାନେ ଭେଣ୍ଡି ହଉ, କଡି ହଉ, କେନ୍ ଲେଥା, ତାପରେ ଛତି ତ ଦେସନ୍ ହେନ୍ତି କରି ଶାଗ୍ ସୁଗି ହେନ୍ତା ଜିନିଷ୍ ମାନେ ମୁଇଁ ତାକର୍ ଲାଗି ବନେଇ କରି ରନ୍ଧା ରୁନ୍ଧି କରୁଛେଁ ଏଇଟା ଯେତେ ଦିନ ଆଇଲେନ। ଆଉ ଏନ୍ତା କରି ଭଲ୍ ଲାଗ୍ବା ବୋଲିକରି ଏନ୍ତା ଚୁଟକୁ ପୁଟକୁ ତୁନ୍ ମାନେ ରାନ୍ଧି ରାନ୍ଧି ଦଉଛେଁ। ଆର୍ ଦେଖୁନ୍, ଏଇଟା ଷ୍ଟଫିଂ ମୁଇଁ ଭରି ନଉଛେଁ। ସ୍ମୃତି ଟିକେ ଭରୁଥିଲା ଟିକେ, ତାର୍ଟା ଭଲ୍ ନା ହଉଥେଇ। ତ ମୁଇଁ ଏଇଟା କରି ଲାଗ୍ମି ଆନ୍ ବଏଲି ଆରୁ କରୁଛୁଁ ତିନି ମା ଝି ମିଶିକରି। ଆଉ ଦିହି ପାହା ବେଲେ କିନି ହେନ୍ତା କିଛି ସବୁ କାମ୍ ଚଲୁଛେ, ବାକି ଯେତେବେଲେ ଦେଖିଲେ ଜାଣା ହଉ ଗୁଟେ ମୋର୍ ଦେହ ହଉଛେ ନ, ହେଥିର୍ଲାଗି ମୋର୍ ମନ୍ ଟିକେ ସୁଖ ନାଇଁ ଲାଗ୍ବାର୍। ଆଉ ଦେଖୁନ୍, ପରଠା ତ ବନିଗଲା ପରଠା। ଆଉ ଏଥି ତେଲ୍ ଦେବା ଆଉ ଘି ଦେଲେ ବି ହେସି, ତ ବାକି ଘି ନା ଦେଇ ଆପଣ ଆମେ। ଆଉ ଘି ଦେଲା ଛୁଆମାନେ ବି ପସନ୍ଦ ନା କରନ୍, ମତେ ବି ଭଲ୍ ନାଇଁ ଲାଗେ। ତ ଛୁଆମାନେ ଯେନ୍ଟା ଖାଇବେ ସେଟା କରବେ। ଆଉ ଏଇଟା ତେଲ୍ ଏନ୍ତା କରିକରି ମୁଇଁ ଦେସି। ତ ସ୍ୱାତି ବି ଏଇଟା ସେକୁଛେ ଆଉ ଦଉଛେ। ତ ଦେଖୁନ୍, ହେଇଗଲାନ ପରଠା। ଆଉ ଏନ୍ତା କରି ପରଠା ବନେଇଥିଲି ତ ଭଲ୍ ଲାଗୁଥିଲା, ତାର୍ ବାପାକେ ଦେଲେ। ବାକି ମୁଇଁ ତ ମତେ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଖାଇ, ଫାଲେ ତରସର୍ ଖାଇ ଦେଖିଲି। ଆଉ କହିଛେ ବି ଆପଣମାନଙ୍କୁ ଆଉ ଭିଡ଼ିଓରେ। ତ ଦେଖୁନ୍, ଆଉ 2 ଦିନ ଲାଗି ଘରକେ ଆଇଛନ୍ ବୋଲିକିରି ମୁଇଁ ଯେନ୍ଟା ଜାଣା କରବେ ଖାଇବେ, କର ଆର୍ ଖ ବୋଲିକିରି କହୁଛେ, ମନା ନାଇଁ କର୍ବା।
ତ ଫେର୍ ଇମାନେ ଯିବେ, କାଲ୍କା ଯିମୁ ବୋଲଛନ୍ ତାକର୍ ଇଟା ସାର୍ଟିଫିକେଟ୍ ନେଇ +2ର। ଆଉ ଯାଇଥିଲେ ଲଡ଼ଭା କଲେଜ୍ନୁ ପଢ଼ୁଥିଲେ ଯେନ୍ ଆମର୍ +2ଟା ହେନୁ ପଢ଼ିଥିଲେ ବେଲେ ଏଇଟା ଯାଉଛନ୍ ଛୁଆମାନେ ଆରୁ ତାର୍ ବାପା ସାଙ୍ଗେ ଯାଉଛନ୍ ଦୁଇ ଜଣ। ତ ସାର୍ଟିଫିକେଟ୍ ଆନିବେ ଆଉ ଇହାଦେ ତାକର୍ କାଣା ଘିନା ଘୁନି କର୍ମୁ ବୋଲିଥିଲେ, ସେଟା ବି ଘିନି ଘୁନା କରି ଆନ୍ବେ। ତ ଦେଖୁଥାଉନ୍ ଆପଣମାନେ, ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆଉ ଏଇଟା ଯାଉଛନ୍ ଦୁଇ ଭଉଣୀ, ତାର୍ ବାପା ନଉଛନ୍ ଆଉ ଭିଡ଼ିଓ କରିଛେ। ତ +2ର ସାର୍ଟିଫିକେଟ୍ଟା ଦରକାର ଥିଲା ଆଉ ଆମେ ଆନି ନାଇଁ ପାରିଥାଇନ। ତ ଏଇଟା ଫେର୍ ନର୍ସରୀ ବାଟେ ଅଛେ ଆମର୍ ଇନ, ଆମର୍ ଗାଁର ବୋଇଲେ ଚଲେ। ଆମର୍ ଶ୍ରୀରାମ ରାଇସ୍ ମିଲ୍ ଯେନ୍, ରାଇସ୍ ମିଲ୍ ସରି ଅଏଲ୍ ମିଲ୍ ଯେନ୍ ଅଛେ, ସେନ ଅଛେ ନର୍ସରୀ। ତ ଗୁଲାପର ଏଇଟା ଦେଖୁଛନ୍ ଆଉ ଗୁଟେ ଗଛ ଘିନି କରି ବି ଆନିଛନ୍, ରେଡ଼୍ କଲର୍ର ଗୁଲାପ, ତ ବହୁତ ଭଲ୍ ଦିଶୁଥିଲା। ଆଉ ଫୁଲ୍ ଫୁଲା ସବୁ ବହୁତ କରସନ୍ ଆମର୍ ନି ମାନେ, ତାର୍ ବାପା ବି ଆଉ ବହୁତଟେ ଘିନି ଆନସନ୍। ବାକି ମୁଇଁ ଆମର୍ ଜାଗା ନାଇନରେ କିନୁ ଜଗାମା ନା ଆନବ ବୋଲିକରି ବଲସି ବେଲେ ଟିକେ ଦବି ନେସନ୍, ନାଇହେଲେ ବହୁତଟେ ଆନତେ। ତାର୍ ବାପା ବି ବହୁତ ସଉକ୍ କରସନ୍। ଆରୁ ଗଞ୍ଜା ଗଛ୍ ବି ହେନ୍ତା କେତେ ଦୁଇଥର ତିନିଥର ଆନଲେନ, ବାକି ଆମର୍ ବାରି ନାଇଁ ହେବାର୍ ବେଲେ ଇ ଗଛ୍ଟା ଆମେ ଉପରେ ବି ଫୁଲ୍ ଗଛ୍ ମାନେ ଅଛେ, ଉପରେ ଗାମଲାରେ ଜଗାମା ବୋଇଲେ ଆଉ ଆନିଛନ୍। ତ ଫୁଟିଛେ ତିନି ଚାରିଟା ଫୁଲ୍ ଆଉ ବହୁତ ବଢ଼ିଆ ଦିଶୁଛେ, ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ଇ ଗଛ୍ଟା ତ 80 ଟଙ୍କା କେତେ ଦେଲେ ବାଗିର୍ ଲାଗୁଛେ, ଆଉ 80 ଟଙ୍କାକେ ଠିକ୍ ଅଛେ। ତ ଯେନ୍ମାନଙ୍କର ଦରକାର ଅଛେ ଯିବେ ଆପଣମାନେ, ବାଟେ ବାଟେ ଅଛେ ଆଉ ଘିନି ଆନବେ। ଦେଖୁନ୍, ତାର୍ପରେ ପହଞ୍ଚି ଆଇଲି ଘରକେ ଆଉ ମୁଇଁ ଖାଇ ନେଇଥିଲି ନ, ଆଉ ଏମାନେ ନାଇଁ ଖାଇଥେନ, ତ ରନ୍ଧା ବଢ଼ା କରିଛେଁ। ଏଟା ସକାଲେ ବନେଇଥିଲି ବିରିୟାନୀ ଆଉ ଆଲୁ ମସଲା, ତ ନାଇଁ ଦେଖି ଆପଣମାନଙ୍କୁ। ତ ମୁଇଁ ରାନ୍ଧିଛେଁ ମାଖନ୍ ଶାଗ୍, ତାର୍ପରେ ସାରୁ ହେଣ୍ଡୁଆ, ଆଉ ଏଇଟା ଯେ ଚିଙ୍ଗ୍ଡ଼ି ଘିନିଥିଲି, ଚିଙ୍ଗ୍ଡ଼ି ଝୋଲ୍। ତ ହେନ୍ତା କରି ରାନ୍ଧିଛେଁ। ଆଉ ଏଟା ଥିଲା କାଲି ଶୁକ୍ରବାର ଦିନର ଭିଡ଼ିଓ, ଆଉ ପରଦିନ ହେ ଗଣେଶ ଉଲାଲାଟା ଶୁକ୍ରବାର ଦିନଟା ହେନ୍ତା କରି ମିଶେଇ ମୁଶା କରି ଦେଇନେଇଛେ। ଆଉ ସେ ବିରିୟାନୀ ବି ଥିଲା ସକାଲରଟା ବେଲେ ବିରିୟାନୀ ବି ଟିକେ ଟିକେ ବାଢ଼ିଛନ୍ ଆଉ ମାନେ ଏନ୍ତା କରି ବାଢ଼ି କରି ଖାଉଛନ୍। ଆଉ ମୋର୍ ମୁଡ଼୍ କିନି ବହୁତ୍ ଦୁଖଉଥିଲା ବେଲେ ମୁଇଁ କିଛି କରି ନାଇଁ ପାରି, ଆଉ ଦାଏଲ୍ ଟିକେ ବି କରିଥିଲି। ତ ତାର୍ ବାପା ହେଣ୍ଡୁଆ ଆଉ ମାଖନ୍ ହେଣ୍ଡୁଆ ସାରୁ ଆଉ ମାଖନ୍ ନାଇଁ ଖାନ୍, ମାଖନ୍ ଶାଗ୍, ତ ତାକର୍ ଲାଗି ମୁଇଁ ଫେର୍ ଦାଏଲ୍ ରାନ୍ଧିନେଲି। ଆଉ ଦେଖୁନ୍, ଇଟା ଫେର୍ ଏମାନେ ଖାଇ ଖୁଆ ସାଏଲେ ଆଉ ଫେର୍ ବେଲ ଟାଇମ୍ ଏ। ଆଉ ସକାଲେ ମୁଇଁ ମୁଟା ପିଠା କରିଥିଲି, ତ ସେଟା ଭିଡ଼ିଓରେ ନାଇଁ ଦେଖେଇନ, ସବୁ କେତେ ଦେଖାମି ବୋଲି। ତ ପିଠଉ ବି ଥିଲା ବେଲେ ଚାଉଲ୍ ବରା ତାକର୍ ଜହ ପସନ୍ଦ ଏ, ବେଲେ ଚାଉଲ୍ ବରା ଫେର୍ ଖାଏବେ ବୋଇଲି ଆଉ କର୍ମି କେଁ ବୋଇଲି ପଚରାଲି, ତ କର ବଏଲା ସ୍ୱାତି, ବେଲେ କରିନେସି ବୋଇଲି। ଆଉ ଏଇଟା ବନଉଛେଁ ଦେଖୁନ୍। ତ ବରା ଇଆଡ଼େ ଚଟନି ବନାବାରଟା ରେଡ଼ି କରୁଛେ। ଆଉ ଧନିଆ ପତର୍ ଥିଲା, ଧନିଆ ପତର୍ କଞ୍ଚା ମିର୍ଚା ସବୁ ଗ୍ରାଇଣ୍ଡିଙ୍ଗ କରି କରି ଚଟନିରେ ଦେଲେ ତ ଭଲ୍ ଲାଗ୍ସି। ଆଉ ଏନ୍ତା କରି ଖାଏବେ ମାନେ ଆଉ ଗଲେ କେନ୍ ପାଏବେ ବରା ନାଇଁ ଦେନ୍, ବାକି ସବୁ ଆଲୁ ଚପ୍ ବିରି ବରା ହେନ୍ତା ଦେସନ୍। ଆଉ ଏନ୍ତା ଚାଉଲ୍ ବରାଟା ଭୁବନେଶ୍ୱରରେ ନାଇଁ ମିଲେ କାହିଁ ପରେ ନାଇଁ ଦିଅନ୍, ମିଲୁଥିଲେ ଘିନି କରି ଖାଏତୁ ମା, ନାଇଁ ମିଲେ କାହିଁ ବଲସି ଆର୍ ବୋଲଥାଏ ଆର୍ କହୁଥାଏ। ତ ଏଇଟା ଫେର୍ ଦେଖୁନ୍ ଖାଇ ବସଲେ ନା। ବାବୁ ବି ଶୋଭିତ ବି ପଢ଼ିକରି ଯାଇଥିଲାନ, ସେ 2 ଦିନ ତକ୍ ଆମର୍ ଡୁମେରପାଲିନୁ ଥିଲା ଆଉ ଇହାଦେ ଆଇଛେ। ତ ଇହାଦେ ତିନି ଜଣ ଖାଏବେ, ବେଶୀ ନା କରି ଏମାନଙ୍କର୍ ଲାଗି ଖାଲି କରିଥିଲି। ଆଉ ସବୁବେଲେ ଛନା ପନା ଜିନିଷ୍ ନୂଆଖାଇ ଦିନ ଟିକେ ଟିକେ ଖାଇ ଖାଇ ମୁଡ଼୍ଟା ନା ଭଲ୍ ଲାଗ୍ବା ନା। ତାପରେ ବି ପିଠା ସେଦିନେ ନାଇଁ କରି ଭଲ୍ସେ ବେଲେ ତାର୍ ବାପା ପିଠାକେ ଜହ ପସନ୍ଦ କରସନ୍ ଆମର୍ କାକା ସୁଆଁଲି ପିଠା, ବେଲେ ମୁଇଁ କରିନେମି ଯୋଡ଼େ ବୋଇଲି ଆଉ ଏଇଟା ଫେର୍ ବନଉଛେଁ। ତ ଜହ ନା କରି ହେନ୍ତା ଅଧା କେଜି ମୁଇଁ ତାହେଲେ ଅଟା ଘାଣ୍ଟିଥିଲି ଆରୁ କରିନେସ୍ମି ଗୁଡ଼ାଦୁ ବୋଇଲି, ତ କରୁଛେଁ ଦେଖୁନ୍। ଆଉ ନୂଆଖାଇ ଦିନେ କାଣା ହେସି କି ଆମେ ସେ ଘର୍କେ ଯାଏସୁଁ ବେଲେ କିନି ସେ ଘର୍ନୁ କରସନ୍ ସେ ପୂଜା କର୍ବାର୍ ଲାଗି, ଆଉ ହେନ୍ତା କରି ଫେର୍ ପଲେଇ ଆଇଲୁ ଆମେ। ଆଉ ପିଠା ପୁଠି ନାଇଁ କରି ସେ ପ୍ରସାଦ୍ ଥି ଯେନ୍ ଗୁଟେ ଯୁଡ଼େ ଖାଇଥିଲେ ଖାଇଥିଲେ, ତ ବାକି ନାଇଁ କରି ବେଲେ ମୁଇଁ ଯୁଡ଼େ କରିନେସି ବେଲେ ଆଏଜ୍ ମୁଇଁ ଜତନି ଟିକେ କଅଁଲ୍ କରିନେଇଛେଁ, ତ ଏଥି ଟିକେ ଲଟ୍କି ଯାଉଛେ ଦେଖୁନ୍। ତାପରେ ଫେର୍ ଅଟା ଟିକେ ଦେଇକରି ଫେର୍ କଲି ବେଲେ ଭଲ୍ ହେଲା। ଅଟା ଟିକେ ଦେଇକରି ଚିଟକିଲି ଜତନିକେ ଆର୍ ଫେର୍ କଲି ବେଲେ କିନି ଭଲ୍ ହଉଛେ। ତ ହେନ୍ତା ଥିସି ଘର୍ ମାନକେ କାମ୍ କବାର୍। ଆଉ ଛୁଆମାନେ ଅଛନ୍ ଯେ ଇଟା କର୍ମୁ ସେଟା କର୍ମୁ ବୋଲିକରି କେଡ଼େ ଉସତ୍ ଲାଗୁଛେ, ଆଉ ଫେର୍ ପଲେଇ ଯିବେ ବୋଲିକରି ଘାଏ ଘାଏ ଦୁଃଖ ଲାଗୁଛେ। ଆଉ ନା ଗଲେ ଗଲେ ନା ହୁଏ, ପଢ଼ବାର୍ ଲାଗି ଯାଇଛନ୍ ନା, ସବୁଦିନ ପାଖେ ରଖିଥିଲେ ବି ନା ହୁଏ। ତ ଇଟା ଦେଖୁନ୍ ମୁଇଁ ବନଉଛେଁ। ଇହାଦେ ବଜିଲାନ 7 ବଜେ ପାଖାପାଖି ହେଇଗଲାନ, ଅନ୍ଧାର୍ ଅନ୍ଧାର୍ ହେଇଗଲାନ। ଆଉ ଫେର୍ ଆମର୍ ଇନର୍ ଗଣେଶ ଉଲାବେ ବାଗିର୍ ଲାଗୁଛେ। ମୁଇଁ ଇହାଦେ ରନ୍ଧାବଢ଼ା କିଛି ନାଇଁ କରି, ରୁଟି କର୍ମି କି ଭାତ୍ କର୍ମି କିଛି ନୁହେଁ ଠିକ୍ କରେ, ତାହେଲେ ଭାତ୍ କରିନେମି, ରୁଟି ରୁଟା ନାଇଁ ପାରେନ କରି, ଭାତ୍ କରିନେମି। ଆଉ ଜାଣା ହଉ ତୁନ୍ ଗୁଟେ ରାନ୍ଧିନେମି, ଭଜା ଭୁଜି ଟିକେ ଭାଜି ନେଲେ ବି ଖାଇନେବେ। ତ ଦେଖୁନ୍ ପିଠା ଆମର୍ କେନ୍ତା ହଉଛେ ଯେ କହେବେ କମେଣ୍ଟରେ ଆପଣମାନେ।
ତ ଅଟା ଖାଲି ଦେଇଥିଲି ମୁଇଁ, ଆଉ ନାଇଁ ଦେଇ କିଛି ଜତନୀରେ। ଆଉ ଅଟାର୍ ପିଠା କର୍ବେ ବେଲେ ଭଲ୍ ଲାଗ୍ସି। ବାକି କର୍ସନ୍ ଆମର୍ ଇନୁ ଭଲ୍ ହେସି ସେମାନଙ୍କର୍ଟା ବି, ମଇଦା ସୁଜି ଦେଇକରି କର୍ସନ୍ ଝିଅ ଘରେ ପାଖର୍। ତ ମୁଇଁ ଥରେ ଦୁଇଥର କହିଥିଲି, ବିଗିଡ଼େଇ ନେଇଥିଲି, ନାଇଁ ଜାନ୍ଲି ବେଲେ ନାଇଁ କରେ, ଯେନ୍ଟା ଜାନ୍ସି ସେଟା କର୍ସି ବଲ୍ସି। ଆଉ ବହୁତ୍ ଭଲ୍ ହେଇଥିଲା ଏ ପିଠା, ଆଉ ପୁରା ଫୁଲିଥିଲା ବହୁତ ବଢ଼ିଆ ହେଇକରି, ଆର୍ ଭଲ୍ ଲାଗୁଥିଲା ବି। ପାନ୍ମହୁରି ଟିକେ, ଲବଙ୍ଗ ଟିକେ ମୁଇଁ ଦେସି ପିଠାରେ, କାକରା ପିଠାରେ, ଆଉ ଇଲାଚି ଏନ୍ତା ମାନେ ନାଇଁ ଦିଏ। ତାପରେ ଦେଖୁନ୍, ଏଇଟା ହଉଛି ଆମର୍ ଗଣେଶ। ଆମର୍ ଇନର୍ ରାଏତ୍ ହେଇଯାଇଥିଲା ନ, ଲାଇଟ୍ ଲୁଟା ବି ନାଇଁ ଦିଶୁଥାଇ। ତ ସ୍ୱାତି ଆଉ ସ୍ମୃତି ଯାଇଥିଲେ ଦେଖି, ଆଉ ଟିକେ ସୁଟିଂ କରି ଆନିଥିଲେ। ତ ଏଇଟା ଥିଲା ଆମର୍ ଇନର୍ ଗଣେଶ ବିସର୍ଜନ। ଆଉ ଯିବେ ଇହାଦେ ବିସର୍ଜନ କରି ହେବେ। ତ ଏଇଟା ଛୁଆମାନେ ପଛେ ପଛେ ଯାଉଛନ୍। ଆଉ ତାର୍ପରେ ଫେର୍ ସରିଗଲା ଆମର୍ ଗଣେଶ ପୂଜା ବିସର୍ଜନ। ଆରେ ବରଷ୍କେ ଫେର୍ ଆସ୍ବେ ଗଣେଶ ବାବା, ଆରୁ ଫେର୍ କର୍ବେ ପୂଜା। ତ ବରଷ୍କେ ଫେର୍ ଟାକ୍ବାର୍କେ ପଡ଼୍ବା। ଆଉ ଭଲେ ଭଲେ ଗଲେ ଫେର୍ ଆସ୍ବା ଗୁଟେ ବରଷ୍, ଫେର୍ ପୂଜା ଦେଖ୍ମା, ଫେର୍ ସବୁ କର୍ମା, ଫେର୍ ନୂଆଖାଇ ହେବା। ତ ଦେଖୁନ୍, ଏଇଟା ରାତ୍ରି ବେଲି ମୁଇଁ ଫେର୍ ସାଙ୍ଗେ ସାଙ୍ଗେ କରିନେଲି ଭାତ୍, ଦାଏଲ୍ ଆଉ ପନିର୍। ଆଉ ଅଧା ଥିଲା ସେଦିନ ଯେନ୍ ପରାଠା ବନେଇଥିଲା, ଆଉ ଅଧା ପନିର୍ ଥିଲା। ତ ପନିର୍କେ ଫେର୍ ଦେଖୁନ୍, ମୁଇଁ ଏଇଠି ସବୁଟା ଦେଇଛେ, କାଜୁ, ପୋସ୍ତକ, ମଗଜ ସବୁ ବାଟିକରି ଦେଇଛେଁ। ତ ବଢ଼ିଆ ହେଇଥିଲା ଆଉ ଏମାନେ ଖାଏଲେ। ଆରୁ ଫେର୍ ଖାଇ ଖୁଆ କରି ଏଇଟା ଫେର୍ ଦେଖୁନ୍,